ଆଜି ଆପଣମାନଙ୍କ ସହିତ ଗୋଟେ ସୁଇଟ୍ ଡିଶ୍ ସେୟାର କରିବି। ଆୟୁଷକୁ ଯେବେ ମୁଁ କଷ୍ଟାର୍ଡ଼ ବନେଇକି ଦିଏ, କହନ୍ତି କି ସାଧା ସାଧା ଲାଗୁଛି, କିଛି ୟୁନିକ୍ ବନେଇକି ଦିଅ, ଏଇଟା ତ ପୁରା ପ୍ଲେନ୍ ହେଇଗଲା। ସେଥିପାଇଁ ତାଙ୍କ ପାଇଁ ଆଜି ବନେଇବି ସିମେଇର କଷ୍ଟାର୍ଡ଼। ସିମେଇ ଆଉ କଷ୍ଟାର୍ଡ଼ ଦୁଇଟା ଅଲଗା ଆଇଟମ୍, ବଟ୍ ଆଜି ଆମେ ତାକୁ ଗୋଟେ ଆଇଟମ୍ ବନେଇଦେବା। ଫାଷ୍ଟ ଗୋଟେ ଜାଗାରେ ମୁଁ କ୍ଷୀର ନେଇଯାଇଥିଲି, 1 ଲିଟର ପାଖାପାଖି କ୍ଷୀର। ତ ତାକୁ ଗରମ କରିବା ପାଇଁ ସେପଟରେ ଛାଡ଼ିଦେଇ ଏପଟରେ ଆଉ ଗୋଟେ ଫ୍ରାଏ ପ୍ୟାନ୍ରେ ସିମେଇକି ଘିଅରେ ଭାଜିଦେଲି, ପୁରା ହାଲକା ଆଉ ସ୍ଲୋ ଫ୍ଲେମ୍ରେ। ତ ସିମେଇର ଭଜା ସେପଟରେ ହେଲାବେଳେ ଏପଟରେ କ୍ଷୀର ମୋର ଗରମ ହେଇଯାଇଥିଲା। ହାଲକା ଉଷୁମ ହେଇ ଆସିଲା ବେଳକୁ ମୁଁ ଗୋଟେ ବାଉଲରେ କିଛିଟା କ୍ଷୀର କାଢ଼ି ନେଇଥିଲି। ଆପଣ ଚାହିଁଲେ ଗୋଟେ ଜାଗାରେ ଡାଇରେକ୍ଟ ୟୁଜ୍ କରିପାରିବେ, ସିମେଇକୁ ଭାଜିକିନି କ୍ଷୀର ପକେଇକିନି ଗରମ କରିପାରିବେ, କିନ୍ତୁ ମୁଁ ଏଇଠି ଟିକେ ଡବଲ୍ ଜାଗାରେ ୟୁଜ୍ କରୁଛି। ସର୍ଟକଟ୍ ହେଲେ ଆପଣ ଗୋଟେ ଜାଗାରେ ହିଁ ୟୁଜ୍ କରିପାରିବେ। ସିମେଇ ମୋର ହାଲକା ଭାଜି ହେଇଗଲା ପରେ କ୍ଷୀରରେ ସିମେଇକୁ ଅଜାଡ଼ି ଦେଇଥିଲି। ଟିକେ ଟିକେ ମୁଣ୍ଡା ରହିବ, ଆପଣ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବେ, ନହେଲେ ସେ ମୁଣ୍ଡା ଗୁଡ଼ା ରହିଯିବ, ମେଲ୍ଟ ହେବନି। ତ ଏଠି ମୋର ଛାଡ଼ି ଦେଇଥିଲି କିଛି ସମୟ ପାଇଁ, ସିମେଇଟା ବି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଉଷୁମ କ୍ଷୀରକୁ ଯେଉଁ କାଢ଼ି ନେଇଥିଲି, ଆପଣ ଚାହିଁଲେ ବି ନର୍ମାଲ୍ ଟେମ୍ପରେଚର୍ କ୍ଷୀରରେ ବି କଷ୍ଟାର୍ଡ଼ ପାଉଡ଼ର ୟୁଜ୍ କରିପାରିବେ। ମୋତେ ସବୁବେଳେ ଭାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ରଟା ହିଁ ଭଲ ଲାଗେ, ଅଲଗା କୌଣସି ଫ୍ଲେଭରର ମୋତେ ଟେଷ୍ଟ ଲାଗେନି। ଆପଣ ଚାହିଁଲେ ଅଲଗା ଫ୍ଲେଭର ୟୁଜ୍ କରିପାରିବେ, କିନ୍ତୁ ବହୁତ ଜଣଙ୍କୁ ବି ମୁଁ ଜାଣିଛି ଭାନିଲା ଫ୍ଲେଭର ହିଁ ସମସ୍ତଙ୍କୁ ପସନ୍ଦ ଲାଗେ। ତ ଏଠି ଦେଖନ୍ତୁ, ମୋର ସିମେଇଟା ପ୍ରାୟତଃ ସିଝି ଆସିଲାଣି। ତ ତାପରେ ମୁଁ ଚିନି ଦେଇଦେଲି। ଯେହେତୁ ଫ୍ରୁଟ୍ ହେଇକା ପଡ଼ିବ, କଷ୍ଟାର୍ଡ଼ ପଡ଼ିବ, ତ ବହୁତ ହାଲକା ହିଁ ଚିନି ଦେବେ। ଯେଉଁମାନଙ୍କୁ ଚିନି ପସନ୍ଦ ସେମାନେ ଅଧିକ ଦେଇପାରିବେ, କିନ୍ତୁ ବହୁତ କମ୍ ଦେଲେ ଟେଷ୍ଟ ବେଶୀ ଲାଗିବ। ବେଶୀ ମିଠା ହେଲେ ମୁହଁ ବାନ୍ଧିଦେବ, ଯେଉଁଟାକି ଖାଇ ହେବନି ବେଶୀ। ତ ଚିନି ଟିକେ ହେଇଗଲା ପରେ, ମେଲ୍ଟ ହେଇଗଲା ପରେ ତା ଦେହରେ କଷ୍ଟାର୍ଡ଼ ଦେଇଦେଲି। କଷ୍ଟାର୍ଡ଼ ଦେଇସାରିଲା ପରେ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବେ, କାହିଁକିନା ତା'ର ଥିକନେସଟା ବହୁତ ଜଲ୍ଦି ହେଇଯାଏ। ବାସ୍ 2 ମିନିଟ୍ ଭିତରେ ଆପଣ ତାକୁ କାଢ଼ି ନେବା ବାଉଲକୁ। ତ ଯେହେତୁ ସିମେଇଟା ବହୁତ ଜଲ୍ଦି ଆବଜର୍ଭ ହେଇକିନି କ୍ଷୀରରେ ମୋଟା କରେଇଦିଏ, ତ ଟିକେ ପାଣି ଅଂଶ ଥିଲାବେଳେ ଆପଣ ଅଫ୍ କରିଦେବେ, ତାକୁ ନେଇକି ରଖିଦେବା ଫ୍ରିଜ୍ରେ। ତ ଫ୍ରିଜ୍ରେ ରଖିଦେଲେ ତା ଟିକେ ଚିଲ୍ ଅଂଶ ଆସିଯିବ। ତାରି ଭିତରେ ଆମର ଏପଟରେ ଫ୍ରୁଟ୍ ସବୁ କଟାକଟି କରିନେବା। ଆପଣଙ୍କୁ ଯେଉଁ ଫ୍ରୁଟ୍ ପସନ୍ଦ ଆପଣ ସେସବୁ ଆଡ଼୍ କରିପାରିବେ। ପ୍ରାୟତଃ ସବୁ ଫ୍ରୁଟ୍ ଦେଲେ ଭଲ ଲାଗେ, କିନ୍ତୁ ବହୁତ ଜଣଙ୍କୁ କିଛିଟା ଫ୍ରୁଟ୍ ପସନ୍ଦ ନୁହଁ, ତ ସେମାନେ ଯେଉଁ ଫ୍ରୁଟ୍ ପସନ୍ଦ ନୁହଁ ଆପଣ ତାକୁ ସ୍କିପ୍ କରିପାରିବେ। ମୁଁ ଏଇଠି ଆପେଲ୍ ନେଇଛି, ଅଙ୍ଗୁର ନେଇଛି ଆଉ ଡାଳିମ୍ବ ନେଇଛି। ଡାଳିମ୍ବଟା ବହୁତ କଷ୍ଟର୍ଡ଼ ପାଇଁ ବେଷ୍ଟ ମୋତେ ଲାଗେ, ତ କଲର୍ ପାଇଁ, ଫ୍ଲେଭର୍ ପାଇଁ ବହୁତ ବଢ଼ିଆ ଲାଗେ। ଆଉ ସବୁକୁ ଚୁନ ଚୁନ କରି କାଟି ନେବା। ବହୁତ ଛୋଟ ଛୋଟ କରି କାଟି ଦେଇ ସାରିଲା ପରେ ଅଙ୍ଗୁରର ରାଉଣ୍ଡ ସେପ୍ କରି ମୁଁ ଅଙ୍ଗୁରକୁ ଏଠି କାଟିଛି ଆଉ ତା'ର ମଞ୍ଜି ଗୁଡ଼ାକୁ ସବୁ କାଢ଼ି ଦେଇଛି। ଆଉ ଅଙ୍ଗୁର କାଟି ସାରିଲା ପରେ ତାପରେ ଡାଳିମ୍ବର ଚୋପା ଛଡ଼େଇ ଆପଣ ଯେତିକି କ୍ୱାଣ୍ଟିଟିର, କାହାକୁ ବେଶୀ ଫ୍ରୁଟ୍ ପସନ୍ଦ, କାହାକୁ ଅଳ୍ପ ଫ୍ରୁଟ୍ ପସନ୍ଦ, ତ ସେଇ ହିସାବରେ ଆପଣ ୟୁଜ୍ କରିପାରିବେ। କେହି କେହି ଜଣ କଷ୍ଟାର୍ଡ଼କୁ କାଢ଼ି ସାରିଲା ପରେ ଫ୍ରୁଟ୍ ମିଶାଇକି ଫ୍ରିଜ୍ରେ ରଖନ୍ତି, କିନ୍ତୁ ସେମିତି ରଖିବା ଦ୍ୱାରା ଫ୍ରୁଟ୍ ଗୁଡ଼ାର ଟେଷ୍ଟ ଟିକେ କମିଯାଏ। ମୋତେ ଏମିତି ଡାଇରେକ୍ଟ ପସନ୍ଦ। ଆଉ ଆପଣ ଯଦି ଚାହିଁବେ କଦଳୀ ବି ଆଡ଼୍ କରିପାରିବେ, କିନ୍ତୁ ମୋତେ କଦଳୀ ପସନ୍ଦ ନଥିଲା, ସେଥିପାଇଁ ମୁଁ କଦଳୀ ଆଡ଼୍ କରିନି। ଆଉ ତାପରେ ଆଉ କିଛି ଡ୍ରାଏ ଫ୍ରୁଟ୍ କାଟି ନେବା। ଏଇଠି ମୁଁ କାଜୁ, ଆଲମଣ୍ଡ ଆଉ ପିସ୍ତା କାଟି ନେଇଛି। ଆପଣମାନଙ୍କୁ ଯେଉଁ ସବୁ ଡ୍ରାଏ ଫ୍ରୁଟ୍ ପସନ୍ଦ ଆପଣ ଆଡ଼୍ କରିପାରିବେ। ଯଦି ଚେରି ବି ନହେଲେ ଟୁଟି ଫୁଟି ଆପଣ ବି ଆଡ଼୍ କରିପାରିବେ। ଆପଣଙ୍କୁ ଯାହା ବି ପସନ୍ଦ ତ ଆଡ଼୍ କରିପାରିବେ। ତ ମୋତେ ସବୁଠାରୁ ପସନ୍ଦ ଡ୍ରାଏ ଫ୍ରୁଟ୍ ଭିତରେ ପିସ୍ତା, ତ ଏଇଟା ମୋର ସବୁଠାରୁ ଅଲ୍ ଟାଇମ୍ ଫେଭରେଟ୍। ତ ଏଠି ସବୁ କଟାକଟି ମୋର ବହୁତ ଚୁନ ଚୁନ କରି କାଟି ନେବେ, କାହିଁକିନା ଡ୍ରାଏ ଫ୍ରୁଟ୍ ଉପରେ ହିଁ ସର୍ଭ କରାଯିବ। ତ ଗୋଟା ଗୋଟା ରଖିବେନି, ବହୁତ ଛୋଟ ଛୋଟ, ଆଉ କାଟିବା ପାଇଁ ବି ଟିକେ କଷ୍ଟ ହୁଏ। ଆପଣଙ୍କ ପାଖରେ ଯଦି ସେ କଟିଂ ମେସିନ୍ ଅଛି ତ ବହୁତ ବଢ଼ିଆ, ଯଦି ନାହିଁ ତ ଆପଣ ଛୁରୀରେ ହିଁ କାଟିପାରିବେ। ତ ମୋର ଏପଟରେ ଟିକେ ଟାଇମ୍ ଲାଗିଥିଲା। ତ ଏପଟରେ ଦେଖେ ତ ପାଖାପାଖି ଚିଲ୍ ହେଇଗଲାଣି। ପୁରା ଚିଲ୍ କରିବେନି ଯେମିତି ପୁରା ବହଳିଆ ମାନେ ମୁଣ୍ଡା ହେଇଯିବ। ତ ନେଇ ଆସିଲି 2ଟା ଗ୍ଲାସ୍, ଏବେ ସର୍ଭ କରି ନେବା। ତ ତାକୁ ଟିକେ ଘାଣ୍ଟି ନେବା, କାହିଁକିନା ଉପରେ ଯେମିତି ସର ଟାଇପ୍ର ଟିକେ ବସି ଯାଇଥାଏ। ତ ଫାଷ୍ଟ ଗୋଟେ ଗୋଟେ ଚାମଚ ଦେଇକିନି ତାପରେ ଟିକେ ଆପେଲ୍, ଅଙ୍ଗୁର ଆଉ ଡାଳିମ୍ବ ଦେଇଦେଲି। ଆପଣ ଚାହିଁଲେ ଟୋଟାଲି ଗ୍ଲାସ୍ରେ ଦେଇକିନି ଉପରେ ସର୍ଭ କରିପାରିବେ। ମୁଁ ଟିକେ ଅଧିକ ଫ୍ରୁଟ୍ ଦେବା ପାଇଁକି ସେମିତି ଦେଇଦେଇଥିଲି। ଆୟୁଷ ଜମା ବି ଫ୍ରୁଟ୍ ଏତେ ପସନ୍ଦ କରନ୍ତିନି, ସେଥିପାଇଁ ଏଇ ଥ୍ରୋରେ ମୁଁ ତାଙ୍କୁ ଟିକେ ଅଧିକ ଫ୍ରୁଟ୍ ଦେଇଦିଏ। ତ ଦେଇସାରିଲା ପରେ ତା ଉପରେ ପୁଣି ସେମ୍ ମେଥଡ଼ରେ ଉପରେ କଷ୍ଟର୍ଡ଼ ଦେଇକିନି ତାପରେ ପୁଣି ଫ୍ରୁଟ୍ ଦେଇ ଆଉ ଡ୍ରାଏ ଫ୍ରୁଟ୍ ହେଇକା ତା ଉପରେ ଦେଇଦେଲି। କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ କହିବେ। ଟେଷ୍ଟ ତ ଆୟୁଷ ହିଁ କହିବେ, କାହିଁକିନା ସ୍ପେଶାଲ୍ ତାଙ୍କ ପାଇଁ ହିଁ ବନାଯାଇଛି। ତ ନେଇକିନି ଆୟୁଷକୁ ଦେଇଦେଲି। ଆପଣମାନେ ବି କେବେ ଘରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବେ ଆର ମଜା ନିଅନ୍ତୁ। ଏବେ ତ ଗରମ ସିଜିନ୍ ଚାଲିନି, ସରିଗଲାଣି, ବର୍ଷା ହେଇଗଲାଣି, କିନ୍ତୁ କେବେ ଯଦି ଗରମ ହୁଏ ଆପଣମାନେ ନିଶ୍ଚିନ୍ତ ଭାବେ ଘରେ ଟ୍ରାଏ କରିବେ। ରହିଲି, ବାଏ।